120 ସଂଖ୍ୟା ବାସ୍ତବତାର ରୂପ ନେଇପାରିବ କି ନା ଇଏ କେବଳ ଗୋଟିଏ ସ୍ୱପ୍ନରେ ରହିଯିବ? ଏ ପ୍ରସଙ୍ଗ ଉପରେ ବିତର୍କ କରିବା। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟିର ନେତ୍ରୀ, ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳର କୋଷାଧ୍ୟକ୍ଷ, ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ପ୍ରକୃତରେ ଭିତ୍ତିଭୂମି କିଛି ଏହା କହୁଛି କି ଯେ କିଛି ବଡ଼ ଧରଣର ଗୋଟିଏ ପରିବର୍ତ୍ତନ 2019ରେ 120 ଆସନ ଯାଏଁ ଭାରତୀୟ ଜନତା ପାର୍ଟିକୁ ନେଇଯିବ?
ନାଇଁ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆଧାରରେ ଆପଣ ନିଶ୍ଚିତ ଭାବରେ କହିବେ ଯେ 2019ରେ 2014ର ନିର୍ବାଚନର ପୁନରାବୃତ୍ତି ହେବ ନାହିଁ। ପରିବର୍ତ୍ତନର ଯେଉଁ ସଂକେତ ମିଳିଛି, ପରିବର୍ତ୍ତନ ଆସିବ। କିନ୍ତୁ ଏହା ଆଧାରରେ ମୁଁ ତ କହିପାରିବିନି ଯେ ବିଜେପିର ରାଷ୍ଟ୍ରୀୟ ସଭାପତି କେଉଁ ଗଣିତରେ, କେଉଁ ଆଧାରରେ 120 କରିଛନ୍ତି। ମୁଁ ପଞ୍ଚାୟତ ନିର୍ବାଚନ ବିଷୟରେ କହିପାରିବି। ପଞ୍ଚାୟତ ନିର୍ବାଚନର ଫଳାଫଳ ଆଧାରରେ ଯଦି କୁହାଯାଏ, ବର୍ତ୍ତମାନ ସୁଦ୍ଧା ତାମାନେ 35, 36 ସିଟ୍ସ ଆସେମ୍ବଲି ସେଗମେଣ୍ଟରେ ତାଙ୍କର ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଦର୍ଶନ ତାଙ୍କର ହେଇଛି ଏବଂ ଯେଉଁ ପ୍ରକାରର ପ୍ରଦର୍ଶନ ହେଇଛି ପଞ୍ଚାୟତ ନିର୍ବାଚନରେ ପୂର୍ବାପେକ୍ଷା, ନିଶ୍ଚିତ ଭାବରେ ତାହା ଉତ୍ସାହପ୍ରଦ ବିଜେପି ପାଇଁ। କିନ୍ତୁ ଏଇ ଆଧାରରେ ଯେ 120ର ସଂଖ୍ୟାକୁ ଯିବା, ନିଶ୍ଚିତ ଭାବରେ ଗୋଟିଏ ବର୍ତ୍ତମାନ ପାଇଁ ଗୋଟେ ଗଣିତ କିଛି କହୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ସଭାପତିଙ୍କର ଏହା ଗୋଟେ କାର୍ଯ୍ୟ ଏବଂ ବିଜେପିର ଗୋଟିଏ ପ୍ରିନ୍ସିପଲ୍ ସବୁବେଳେ ଯେ ଯେଉଁ ପ୍ରକାର ବାତାବରଣ ତିଆରି ହେଇଛି, ସେ ବାତାବରଣକୁ ତିଆରି କରି ରଖ ଏବଂ ତାକୁ ଆହୁରି ସଷ୍ଟେନ୍ କର। ଏଇଟା ହେଉଛି ବିଜେପିର ରଣକୌଶଳ ସବୁବେଳେ ରାଜନୀତି ଦୃଷ୍ଟିରୁ।
ଏଇ ସଂଖ୍ୟା ମଧ୍ୟ ସେଇ ରଣକୌଶଳର ଗୋଟିଏ ଅଂଶ ବିଶେଷ, ହୁଏତ ଗ୍ରାଉଣ୍ଡ ରିଅଲିଟି କିଛି ଅଲଗା।
ନିଶ୍ଚିତ ଭାବରେ ମୁଁ ତ ଭାବୁନି ଯେ ବିଜେପି କୌଣସି ପ୍ରକାର ଗୋଟେ ବୈଜ୍ଞାନିକ ପଦ୍ଧତିରେ କୌଣସି ଗଣିତ କରିଥିବ, ଯେଉଁ ଗଣିତ ଉପରେ ଏ ପ୍ରକାର ଗୋଟେ 120 ସଂଖ୍ୟା କୁହାଯାଇଛି। ହୁଏତ ବିଜେପିର ଯେଉଁମାନେ ରାଜ୍ୟ କର୍ମକର୍ତ୍ତା ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ରାଷ୍ଟ୍ରୀୟ ସଭାପତିଙ୍କୁ କିଛି ନିଶ୍ଚିତ ଭାବରେ ଫିଡବ୍ୟାକ୍ ଦେଇଥିବେ, ସେ ଆଧାରରେ ସେ ନିଶ୍ଚିତ କହିଥିବେ। କିନ୍ତୁ ତାଙ୍କର ବି ଯଦି କିଛି ଗଣିତର ଆଧାର ଥିବ, ଗାଣିତିକ ଆଧାର ଥିବ, ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡ ରିଆଲିଟି ଯାହା ଅଛି, ସେଇଥିରେ ଏ ପ୍ରକାରର ଗୋଟିଏ it appears to be too ambitious.
Sir, ଗୋଟେ ୟା ପଛରେ ଗୋଟେ ଆଧାର ଦିଆଯାଇଛି ଏବଂ ସେ ଆଧାରଟି କୁହାଯାଉଛି, ଯଦି 1990 ମସିହାରେ ବିଜୁ ପଟ୍ଟନାୟକ ଯେତେବେଳେ ସରକାରକୁ ଆସିଲେ, ସେଇ ସମୟରେ 16 ସିଟ୍ରୁ ସେମାନେ 123 ସିଟ୍ ଯାଏଁ ଯାଇପାରିଥିଲେ, ତାହେଲେ ବିଜେପି କାହିଁ ଯାଇପାରିବ ନାହିଁ?
120।
ଏ ଆଧାରଟା ସାର୍ ଗ୍ରହଣଯୋଗ୍ୟ କି?
ନାଇଁ, ଦେଖନ୍ତୁ, କଂଗ୍ରେସର ବିରୁଦ୍ଧରେ ସେତେବେଳେ ତାଙ୍କର ଥିଲା ଏବଂ ସେଇ ସମୟରେ ଯେଉଁ ପ୍ରକାର ଗୋଟେ ତିଆରି ହେଇଥିଲା ବାତାବରଣ, ସେମିତି ବାତାବରଣ ବର୍ତ୍ତମାନ ନାହିଁ। ନିଶ୍ଚିତ ଭାବରେ ଏହାକୁ ଆପଣ ସ୍ୱୀକାର କରିବେ। ଏବଂ ସେଇ ବାତାବରଣ ଯଦି ହବ ଆଉ 2 ବର୍ଷରେ, ହୁଏତ ହେଇପାରେ, କିନ୍ତୁ ଆଜିର ଦିନରେ ନାହିଁ।
ଆଜିର ଦିନରେ ନାହିଁ।
ଏବଂ ଆଜିର ଦିନରେ ଯେଉଁ ପ୍ରକାର ଆମେ ଡେଭଲପମେଣ୍ଟସ ଦେଖୁଛୁ ଦୁଇଟି ଶିବିରରେ, ବିଜେପିରେ ଏବଂ ବିଜେଡିରେ, ସେ ପ୍ରକାର ସିଚୁଏସନ 2 ବର୍ଷ ଭିତରେ କ୍ରିଏଟ୍ ହେଲା ଭଳିଆ ବର୍ତ୍ତମାନ ସମ୍ଭାବନା ଦିଶୁନାହିଁ। ବିଜେପି ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ତାଙ୍କର ଥିଲା ଫେବୃଆରୀ 2017 ଆଗରୁ, ତାପରେ ତାଙ୍କର ସ୍ଥିତିରେ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଏବଂ ବଡ଼ ପରିବର୍ତ୍ତନ ଆସିଛି ଏବଂ ସେ ସ୍ଥିତିରେ ଗୋଟେ ପଜିଟିଭ ଦିଗ ବହୁତ ଅଛି ବିଜେପି ପାଇଁ। କିନ୍ତୁ ତାହା ଏତିକି ନୁହେଁ ଯେ 120 ସଂଖ୍ୟା ନିଶ୍ଚିତ ଭାବରେ ଗୋଟେ ଉଚ୍ଚାକାଂକ୍ଷା ଭଳିଆ ଲାଗୁଛି।
ସାର୍, ଗୋଟିଏ ସ୍ପଷ୍ଟ ଲାଇନରେ କୁହାଯାଇ ପାରିବ ଯେ ମାହୋଲ ତିଆରି କରିକି ରଖିବା ପାଇଁ ଏଭଳି ଗୋଟିଏ ସଂଖ୍ୟାକୁ ସମସ୍ତଙ୍କ ସାମ୍ନାକୁ ଅଣାଯାଇଛି।
ନିଶ୍ଚିତ ଭାବରେ ତାର କହନ୍ତି ସବୁବେଳେ ମାହୋଲ ବନାଅ ଏବଂ ମାହୋଲ ବନାଏ ରଖ। ଏବଂ ବର୍ତ୍ତମାନ ଜାତୀୟ ସ୍ତରରେ ବି ଯେଉଁ ପ୍ରକାର ଡେଭଲପମେଣ୍ଟ ହେଉଛି, ନିଶ୍ଚିତ ଭାବରେ ଗତ ଯେଉଁ ପାଞ୍ଚଟି ନିର୍ବାଚନ ହେଲା, ରାଜ୍ୟ ନିର୍ବାଚନ ହେଲା, ଆପଣ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ନିଶ୍ଚିତ ଭାବରେ ବିଜେପିକୁ ଭଲ ସଫଳତା ମିଳିଲା, କିନ୍ତୁ ଅନ୍ୟ ସବୁ ରାଜ୍ୟରେ ଏତେ ସଫଳତା ତାଙ୍କୁ ମିଳିପାରି ନାହିଁ।
ମିଳିଛି।
ଏବଂ ଯଦି ବିଜେପିର ଉତ୍ତରପ୍ରଦେଶର ସଫଳତାର ଆଧାରରେ ଏ ପ୍ରକାର କାଲକୁଲେସନ କରୁଥିବେ, ତାହେଲେ ସେଇଟା ମଧ୍ୟ ଭୁଲ। କାହିଁକିନା ବିଜେପିର, ସରି, ଉତ୍ତରପ୍ରଦେଶର ଯେଉଁ ପ୍ରକାର ରାଜନୈତିକ ବାତାବରଣ, ଯେଉଁ ପ୍ରକାର କାଷ୍ଟ କାଲକୁଲେସନ, କାଷ୍ଟ ପଲିଟିକ୍ସ, ସେ ପ୍ରକାର କିମ୍ବା କମ୍ୟୁନାଲ ପଲିଟିକ୍ସ, ସେ ପ୍ରକାରର ପଲିଟିକ୍ସ ଆମର ଓଡ଼ିଶାରେ ନାହିଁ।
ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ତାର କର୍ମୀଙ୍କ ମନରେ ଉତ୍ସାହ ଭରିବା ଦରକାର ଥିଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଟେ ମେସେଜ ଦେବେ, ଯୋଉ ମେସେଜ ଆଧାରରେ 2019 ପର୍ଯ୍ୟନ୍ତ ଆପଣମାନେ ଆଗକୁ ବଢିବେ ଏବଂ ସେଇ ମେସେଜ ସେଥିପାଇଁ ଗୋଟିଏ 120 ସଂଖ୍ୟାକୁ ସାମ୍ନାକୁ ଅଣାଗଲା। 3 ଦିନର ଗଣିତ ଭିତରେ ଅମିତ ଶାହା ତିନୋଟି ଅଞ୍ଚଳକୁ ଗସ୍ତ କରି ଗୋଟିଏ ଆକଳନ କରିଦେଲେ 120 ଆସନରେ ଭାରତୀୟ ଜନତା ପାର୍ଟି ଜିତିବ। ୟା ପଛରେ କିଛି ଗଣିତ ଅଛି ନା କେବଳ 1990ର ଗୋଟିଏ ଉଦାହରଣକୁ ଧରି ଆପଣଙ୍କ ଦଳ ଅନୁମାନ କରିଛି?
ନାଇଁ, କେବଳ ଗୋଟେ ଉଦାହରଣକୁ ଧରି ନୁହଁ। ଉଦାହରଣ କହିବାର ଉଦ୍ଦେଶ୍ୟ ହେଲା ଯେ ରାଜନୀତିରେ କିଛି ବି ସମ୍ଭବ। ଅସଲ କଥା ହେଲା, ଯୋଉ ପଞ୍ଚାୟତ ନିର୍ବାଚନ ଗଲା, ପଞ୍ଚାୟତ ନିର୍ବାଚନରେ ଆମେ 36ଟି ଆସନରୁ ପାଇଲୁ ପାଖାପାଖି 300। ଆଉ ଏଇ ଯୋଉ ଅଲମୋଷ୍ଟ 10 ଫୋଲ୍ଡ ବୃଦ୍ଧି ଆମର ହେଲା, ସେଥିରୁ ଆପଣ ଯଦି ଭୋଟ ସେୟାର ଦେଖିବେ, ଭୋଟ ପରସେଣ୍ଟେଜ ଦେଖିବେ, ସେଟା ପ୍ରାୟ 40ରୁ 45 ଏମଏଲଏ ବିଧାୟକ କନଷ୍ଟିଟୁଏନ୍ସି ଦଖଲ କଲା ଭଳିଆ ସଂଖ୍ୟା ଆମେ ପାଇଛୁ।
କେତେ କନଷ୍ଟିଚୁଏନ୍ସି?
40ରୁ 45।
40ରୁ 45, ଓକେ।
40ରୁ 45।
ପାଖାପାଖି କହୁଛି 35ରୁ ଆପଣଙ୍କର ସିଟ୍ ବର୍ତ୍ତମାନ ସମୟରେ ଯେତିକି।
ଠିକ ଅଛି। ନାଇଁ, ଭୋଟ ପରସେଣ୍ଟେଜ କଥା ମୁଁ କହୁଛି, ମୁଁ ଭୋଟ ପରସେଣ୍ଟେଜ କଥା କହୁଛି, ମୁଁ ଏରିଆ ୱାଇଜ କହୁନାହିଁ।
ଠିକ ଅଛି,
ଟୋଟାଲ ଭୋଟ ପରସେଣ୍ଟେଜ ଯଦି ଆପଣ ଦେଖିବେ, ତାହେଲେ ପାଖାପାଖି ଆମେ 45ଟି ସିଟ୍ ଦଖଲ କରୁଛୁ ନିର୍ବାଚନ ପରେ ପରେ, ଇମିଡିଏଟଲି ନିର୍ବାଚନ ପରେ ପରେ। ଆଜି 3 ମାସ ପରେ ଯଦି ସେଇ ଗ୍ରୋଥଟା ଦେଖାଯାଏ, ଯୋଉ ନିର୍ବାଚନ ପରେ ଯୋଉଭଳି ଭାବରେ ଅନ୍ୟ ଦଳର ଲୋକ ସ୍ୱତଃପ୍ରତ ଭାବରେ ଆମ ସହିତ ଯୋଡି ହେଇ ରହିଛନ୍ତି, ଯଦି ଆଜିକା ଦିନରେ ନିର୍ବାଚନ ହୁଏ, ତାହେଲେ ପାଖାପାଖି 90 ସିଟ୍ ଆମେ ଜିତିବୁ।
90 ସିଟ୍।
ଆଉ
ଆଜିର ଦିନରେ ଯଦି ଇଲେକ୍ସନ ହୁଏ, ବିଜେପି 90 ସିଟ୍।
ନିଶ୍ଚିତ ଭାବରେ। ଇଏ କଥା ମାନ୍ୟ ଅମିତ ଶାହ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଖାଲି ଏମିତି ହାୱାରେ ବାଡି ବୁଲେଇଲା ଭଳିଆ କଥା କହିନାହାନ୍ତି। ଇଏ ପ୍ରତ୍ୟେକ ସିଟ୍ କୁ ତର୍ଜମା କରିକି ଆମର ଷ୍ଟ୍ରେଙ୍ଗଥ, ଆମର ୱିକନେସ୍, ଯୋଉଭଳି ଭାବରେ ଲୋକ ଆମ ସହିତ ପ୍ରତ୍ୟେକ ଦିନ ଯୋଡି ହଉଛନ୍ତି, ଅନ୍ୟ ଦଳରୁ ଆସିକି କର୍ମୀ ଶହ ଶହ ସଂଖ୍ୟାରେ ଯୋଡି ହଉଛନ୍ତି, ଯୋଉଭଳି ଭାବରେ ପ୍ରତିଦିନ ସାଂଗଠନିକ ଶକ୍ତି ବୃଦ୍ଧି ହଉଛି, ଆଉ ଯୋଉଭଳି ଭାବରେ ଆମର ଅନ୍ଦରୁନି ନେତୃତ୍ୱ ଗ୍ରୋ କରୁଛି, ଡେଭଲପ କରୁଛି, ଇଏ ସବୁ ସମୀକରଣ ଯୋଉ ପ୍ରତ୍ୟେକ ଦିନ ଚେଞ୍ଜ ହଉଛି, ଆଗାମୀ ଦିନରେ ଯୋଉ ଚେଞ୍ଜ ହବ, ଇଏ ସବୁକୁ ହିସାବକୁ ନେଇକିରି ଆକଳନ କରିଛନ୍ତି ଯେ 120 ସିଟ୍ ଆମର ହବ ଆଉ 120 ସିଟ୍ ଆମର ଦରକାର।
ମ୍ୟାଡାମ, ଗୋଟେ ଛୋଟ question ଗୋଟିଏ, ଯେତେବେଳେ ଆପଣ ଏଇ ସବୁ ଏତେ କାଲକୁଲେସନ କରୁଛନ୍ତି, ଏଇ କାଲକୁଲେସନ ଭିତରେ ଆପଣ ମାନୁଛନ୍ତି ନା ନାହିଁ ଯେ ଇଏ କେବଳ ଗ୍ରାମାଞ୍ଚଳର ଭୋଟ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ସହରାଞ୍ଚଳର ଭୋଟ ଏପର୍ଯ୍ୟନ୍ତ ମିଶି ନାହିଁ?
ଆମେ ଖାଲି ମୁଁ ଟିକେ ଗୋଟେ
ଏବଂ ଯଦି ସହରାଞ୍ଚଳର ଗୋଟିଏ ଗୋଟିଏ କନଷ୍ଟିଚୁଏନ୍ସିରେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ମଧ୍ୟ କ୍ଲିୟର କରିଦେଇ ପାରିବେ ଯେ ଗ୍ରାମାଞ୍ଚଳର ସିଟ୍ ଆପଣଙ୍କ ପାଖକୁ କେତେ ଆସୁଛି ଏବଂ ସହରାଞ୍ଚଳର ସିଟ୍ କେତେ ଆସୁଛି, ତାକୁ ମଧ୍ୟ ଆପଣଙ୍କ ଆଖିରେ ରଖିବାକୁ ପଡିବ। ପଞ୍ଚାୟତ ଇଲେକ୍ସନ କେବଳ ଗ୍ରାମାଞ୍ଚଳର ଭୋଟ ଆପଣଙ୍କୁ ଦେଇଛି, ସହରର ଭୋଟ ଏପର୍ଯ୍ୟନ୍ତ ଆପଣଙ୍କର ସେଥିରେ ମିଶି ନାହିଁ। ଏବଂ ଯଦି ସହରର ଭୋଟ ମିଶେ ମ୍ୟାଡାମ, ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ।
ନାଇଁ, ଆପଣ ଦେଖନ୍ତୁ, ସହରାଞ୍ଚଳ ପ୍ରଥମେ ତ ଏନଏସି ଆଉ ମ୍ୟୁନିସିପାଲ ଇଲେକ୍ସନ ଆଗକୁ ଅଛି, ଆମେ ତାକୁ ଅପେକ୍ଷା କରିବା।
ଆଗକୁ ଅଛି।
ଇଏ ପ୍ରଥମ ମୁଁ ଗୋଟିଏ ବିଷୟ ଖାଲି କହିବାକୁ ଚାହୁଁଛି, ବିଜେପିର ଯୋଉ ବିଗତ 2 ବର୍ଷ 2.5 ବର୍ଷ ଭିତରେ ଯୋଉ ଗ୍ରୋଥଟା ହେଇଛି, 2014 ନିର୍ବାଚନରେ ନିଶ୍ଚିତ ଭାବରେ ଆମେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରୁନାହିଁ।
ଗ୍ରାମାଞ୍ଚଳର ଭୋଟର growth।
ଆମେ ସେଟା ଜାଣିପାରିବା ଯେତେବେଳେ ଏନଏସି ଆଉ ମ୍ୟୁନିସିପାଲ ଇଲେକ୍ସନ ହବ।
ଆମେ ଯେତେବେଳେ ଆଜି ଆଲୋଚନା କରୁଛେ ଭୋଟ, ଗ୍ରାମାଞ୍ଚଳର ଭୋଟ ଉପରେ ଆପଣ ଗୋଟିଏ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଇଏ କେବଳ ଗୋଟିଏ assembly constituency ର vote share
ଆଜ୍ଞା, ମୁଁ ଟ୍ରେଣ୍ଡ କଥା କହୁଛି, ମୁଁ ଆପଣଙ୍କୁ ଟ୍ରେଣ୍ଡ କଥା କହୁଛି। ଆଉ ଟ୍ରେଣ୍ଡଟା କୋଉଥିପାଇଁ ହେଇଛି, ସେଇଟା ବି ମୁଁ ଆପଣଙ୍କୁ କହୁଛି। ଗୋଟେ ତ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଗୋଟେ ଅଦ୍ଭୁତ ଭାବରେ ବଢିଛି। ଆମର ସାଂଗଠନିକ ଦକ୍ଷତା ଯୋଉଟା କମ ଥିଲା, ଯୋଉଟା ଆମର ୱିକନେସ୍, ମୁଁ ଖୋଲାଖୋଲି ଆପଣଙ୍କ ଆଗରେ ମାନୁଛି, ଯୋଉଟା ଆମର ୱିକନେସ୍ ବିଗତ ଦିନ ମାନଙ୍କର ଥିଲା, ସିଏ ବି ବଢିଛି ଆଉ ବହୁତ ଅଧିକା ବଢିଛି। ଆଉ ସଂଗଠନକୁ ଯେତିକି ଜୋର ମଜବୁତିର ସହ ତାକୁ ଗଢା ଯାଉଛି, ଇଏ ଫର୍ମୁଲା ଫେଲ ମାରି ହିଁ ପାରିବନି।
Okay, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ଏଇ ଫର୍ମୁଲାରେ ଅମିତ ଶାହ ଉତ୍ତରପ୍ରଦେଶ ଜିତିଛନ୍ତି।
ମ୍ୟାଡାମ, ଗୋଟେ ମିନିଟ୍। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଇଏ କେବଳ ଗ୍ରାମାଞ୍ଚଳର ଭୋଟ, ଯଦି ସହରାଞ୍ଚଳ କଥା ଏଥିରେ ମିଶିବ, ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ କି?
ନାଇଁ, ସହରାଞ୍ଚଳର ଯେଉଁ ଆସିବ, ନିଶ୍ଚିତ ଭାବରେ ସେଥିରେ ଗ୍ରାମାଞ୍ଚଳର ଯେଉଁ ପ୍ରକାର ମତାମତ ଆସିଛି, ସେ ପ୍ରକାର ପୁରା ପ୍ରତିଫଳନ ହେବ ଏଟା ଆପଣ ଆଶା କରିବେ ନାହିଁ। ସହରାଞ୍ଚଳର ଫଳାଫଳ ଅଲଗା ହେବ। କିନ୍ତୁ ଯେଉଁ ପ୍ରକାରର ମ୍ୟୁନିସିପାଲିଟିରେ ହେବ, ତାକୁ ନେଇ ଯେ ଆମେ ରାଜ୍ୟସ୍ତରୀୟ ଗୋଟେ ହେବ, ତାକୁ ମଧ୍ୟ ଆକଳନ କରିବା ଠିକ୍ ହେବ ନାହିଁ।
ସାର୍,
ଏବଂ ଯୋଉଟା ମୁଁ କହିଲେ, ଯୋଉଟା 1990ରେ ବି ଉଦାହରଣ ଦେଉଥିଲେ ମ୍ୟାଡାମ, ମୁଁ ତାଙ୍କୁ କହୁଛି ଯେ କଂଗ୍ରେସ ବି ଗୋଟିଏ ସମୟରେ 300 ଜିଲ୍ଲା ପରିଷଦ ଆସନ ପାଇଥିଲା, କିନ୍ତୁ ତାପରେ ସେମାନେ ବିଧାନସଭାରେ କ'ଣ ପ୍ରଦର୍ଶନ ହେଇଥିଲା, ତାକୁ ବି ଆମ ବିଚାରକୁ ନେବା କଥା। ଏବଂ ଆପଣ ନିଜେ ବର୍ତ୍ତମାନ ସ୍ୱୀକାର କରୁଛନ୍ତି ଯେ ଆପଣଙ୍କ ସଂଗଠନରେ କିଛି ଦୁର୍ବଳତା ଥିଲା, କିନ୍ତୁ 3 ମାସରେ ଏମିତି କ'ଣ ହେଇଯାଇଛି ଆପଣଙ୍କୁ ଯେ ଆପଣ ସେଇ ସବୁ ଯୋଉ ନିଅଣ୍ଟିଆ ଥିଲା, ଯୋଉ ଦୁର୍ବଳତା ଥିଲା, ତାକୁ ଆପଣ ଶକ୍ତିରେ ପରିଣତ କରିଛନ୍ତି? ଏବଂ 3 ମାସରେ ଏମିତି କ'ଣ ହେଲା ଯେ ଆପଣଙ୍କର ଆକଳନ ସିଧା 36ରୁ 120କୁ ଚାଲି ଯାଉଛି? ଏହା ତ ହେଇପାରେ, କିନ୍ତୁ ଏଇ ଆକଳନ ମୁଁ ଭାବୁଛି ମ୍ୟାଡ଼ାମ, ଠିକ୍ ଅଛି, ଆପଣମାନଙ୍କର ଆପଣ ସ୍ୱାଧୀନ, ଆପଣଙ୍କ ନିଶ୍ଚିତ ଭାବରେ ଆପଣ ଏମ୍ ରଖିବା କଥା, ଆପଣ ଲକ୍ଷ୍ୟ ରଖିବା କଥା, କିନ୍ତୁ it appears to be as an observer appears to be too ambitious as of now. Maybe ଆପଣମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଲକ୍ଷ୍ୟକୁ ହାସଲ ବି କରିପାରନ୍ତି, ଏଥିରେ କୌଣସି ସନ୍ଦେହ ମଧ୍ୟ ବା କେହି ଯଦି ରଖିବେ ତାହା ଅବାନ୍ତର ହେଇପାରେ। କିନ୍ତୁ ଆପଣଙ୍କର ଏଫର୍ଟ ଯଦି ଥିବ, ଆପଣ କରିପାରନ୍ତି। କିନ୍ତୁ ଆଜିର ଦିନରେ ଏ ପ୍ରକାରର ଆମ୍ବିସନ୍ ରଖିବାଟା ଆପିୟର୍ସ ଟୁ ବି ଆପଣ ଟିକେ ଶୂନ୍ୟରେ ଟିକେ ହାୱାରେ ରହିଲା ଭଳିଆ ମନେ ହେଉଛି।
ମ୍ୟାଡାମ, ମୁଁ ଟିକେ ସୁଭାଷ ସିଂଙ୍କ ପାଖକୁ ଆସୁଛି, ମୁଁ ଗୋଟେ ମିନିଟ୍ରେ ଆପଣଙ୍କ ପାଖକୁ ଫେରିବି।
ଖାଲି-
ଶ୍ରୀଯୁକ୍ତ ସୁଭାଷ ସିଂ, ଅମିତ ଶାହଙ୍କର ଗସ୍ତକୁ ଆପଣଙ୍କ ଦଳ ଆକଳନ କରିଛି ଏହାରି ଭିତରେ କି ଯଦି 120 ସିଟ୍ ଭାରତୀୟ ଜନତା ପାର୍ଟି ନେଉଛି, ଆପଣ ସାର୍ କେତେ ସିଟ୍ ପାଉଛନ୍ତି? ଆଉ ଆଜିର ଦିନରେ ଯଦି ଅମିତ ଶାହଙ୍କର ଗଣିତ ଭୁଲ, ଆପଣଙ୍କର ସିଟ୍ କେତେ?
ଏକରେ ସ୍ୱୟଂ ବାବୁ ସ୍ୱପ୍ନ ରାତିରେ ଦେଖନ୍ତି, ଦିନ 12ଟାରେ ସ୍ୱପ୍ନ ଦେଖିବା ଇଏ ଯାହା କୁହାଯାଏ ପୁରା ମାନେ ଶୁଣନ୍ତୁ, କାହାକୁ ମନା ନାହିଁ, ସ୍ୱପ୍ନ ଦେଖିବାର ଅଧିକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ଅଛି।
ସାର୍, ସ୍ୱପ୍ନ ଦେଖିବା କାହାକୁ ମନା ବି ନାହିଁ।
କିନ୍ତୁ ଯୋଉ ବକ୍ତବ୍ୟ ଦବା, ଯଦି ଜାତୀୟ ସଭାପତି ଏତେ ଅବାସ୍ତବ, ହିଟଲରଙ୍କର ପ୍ରଚାର ଯନ୍ତ୍ରର ଯେ ମନ୍ତ୍ରୀ ଥିଲେ ସିଏ ହଉଛନ୍ତି ଗୋବେଲ୍ସ, ସେ କହୁଥିଲେ ଏପରି ଏକ ଫିଲୋସଫି ଦିଅ, ବାର ବାର ଏମିତି ଗୋଟେ ପରିବେଶ ତିଆରି କର। ବରିଷ୍ଠ ସାମ୍ବାଦିକ ଭାବରେ ତାଙ୍କର ଯାହା ଖ୍ୟାତି ଅଛି ରଞ୍ଜିତ ବାବୁଙ୍କର, ଗୁରୁଙ୍କର, ସେ ତାଙ୍କର ନିରପେକ୍ଷ ଭାବରେ ବହୁତ ବକ୍ତବ୍ୟ ସଠିକ ଭାବରେ ଥୋଇଲେ। କିନ୍ତୁ ସେ ଗ୍ଲୋବାଲ ଥିଓରି ଆଜି ବିଜେପି ଭାରତବର୍ଷ ନେଇଛି। ପୃଥିବୀରେ ଏମିତି ପାର୍ଟି ନାହିଁ, କେତେ କେଇ ଲକ୍ଷ କୋଟି ଟଙ୍କା ସେମାନେ ବିନିଯୋଗ କଲେଣି ପ୍ରଚାର ଯନ୍ତ୍ରରେ। ଏମିତି ଗୋଟେ ହାୱା ତିଆରି କର, ଅବାସ୍ତବ ଚିତ୍ର ଦିଅ, ସ୍ୱପ୍ନ ଦେଖାଅ। ଆଜି ମୁଁ ନବରଙ୍ଗପୁରରେ ଥିଲି, ଜିଲ୍ଲାସ୍ତରୀୟ ସମ୍ମିଳନୀ ଆମର ହଉଥିଲା, ଯୋଉଥିରେ ଶତାଧିକ ବିଜେପି କର୍ମୀ ଯୋଗ ଦଉଛନ୍ତି। ସାରା ରାଜ୍ୟରେ ପରିସ୍ଥିତି ପରିବର୍ତ୍ତନ ହଉଛି, ଗୋଟେ ବିଶ୍ୱସ୍ତରୀୟ ଖେଳ ଏଠି ହଉଛି। 3 ମାସରେ 7ଟା ରାଜ୍ୟ ମନା କଲେ, ଝାଡଖଣ୍ଡ ବିଜେପି ରାଜ୍ୟ ଶେଷରେ ମନା କଲା। 3 ମାସରେ ପ୍ରସ୍ତୁତ କରି ଗୋଟେ ବିଶ୍ୱ ଦରବାରରେ ଭାରତ ଓଡ଼ିଶା ତା ପରିଚୟ ତିଆରି କରୁଛି। କେନ୍ଦ୍ରର କୌଣସି ଗୋଟିଏ ମନ୍ତ୍ରୀ ଏଠି ଆସି ଯୋଗ ଦେଲେ ନାହିଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଟିକେ ଆପଣଙ୍କୁ ଅତୀତକୁ ନେଇଯିବି।
ଏ ଅସହିଷ୍ଣୁତା ଏ ଆହୁରି ତାଙ୍କ ଭୋଟ ବ୍ୟାଙ୍କକୁ ଭାଙ୍ଗୁଛି, ଆହୁରି ସ୍ଥିତି ଖରାପ ହଉଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଟିକେ ଆପଣଙ୍କୁ ଟିକେ ଅତୀତକୁ ନେବି। ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟିଏ ପ୍ରଶ୍ନ ଆପଣଙ୍କୁ ରଖିବି। ଠିକ ଯେତେବେଳେ 2009 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଲା ଏବଂ ସେଇ ସମୟରେ ଗୋଟିଏ ଆକଳନ କରାଯାଇଥିଲା ଯେ ଆପଣଙ୍କ ଦଳ କେତେ ସିଟ୍ ଜିତିବ ଏବଂ ସେଇ ସମୟରେ କୁହାଯାଇଥିଲା ଏକ୍ଜାକ୍ଟ ଫିଗର 103। ସେଇ ସମୟରେ ଶ୍ରୀଯୁକ୍ତ ସୁଭାଷ ସିଂ, ୟାକୁ ଗୋଟିଏ ମଧ୍ୟ ଅବାସ୍ତବ ବୋଲି କୁହାଯାଉଥିଲା। ଆପଣଙ୍କ ଦଳର ସେତେବେଳେ ଯିଏ ନମ୍ବର 2 ନେତା ଥିଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ତାଙ୍କର ଏଇ ଗଣିତକୁ ମଧ୍ୟ ଭୁଲ ବୋଲି କୁହାଯାଉଥିଲା। କିନ୍ତୁ ଯେତେବେଳେ ଫଳ ବାହାରିଲା, ଠିକ ସେଭଳି କିଛି ଗୋଟିଏ ଫଳ ସାମ୍ନାରେ ସମସ୍ତଙ୍କର ଥିଲା। ପ୍ରଶ୍ନ ହେଉଛି, ରାଜନୀତିରେ ଯଦି ଗଣିତକୁ ଠିକ ଭାବରେ କଷାଯାଏ, ତାହେଲେ ଆପଣ ଭାବୁଛନ୍ତି କି ନମ୍ବର ଅସମ୍ଭବ?
ଏକରେ ମୁଁ ଗୋଟେ କଥା ଆପଣଙ୍କୁ କହୁଛି ସ୍ୱୟଂ ବାବୁ, ସେତେବେଳକାର ସ୍ଥିତିକୁ ପ୍ରତ୍ୟେକ ବିଧାନସଭା ମଣ୍ଡଳୀକୁ ବିଚାର କରି ବିଜେପିର ହାତ ଛାଡ଼ିଥିଲୁ ଆମେ, ନୀତିଗତ ଅବସ୍ଥା ନିଆଯାଇଥିଲା ଆକଳନ କରିକି। ଆଜି ଯୋଉ ନୀତି ଅମିତ ଶାହ ମହୋଦୟ କହୁଛନ୍ତି, ତାର ଭିତ୍ତି କିଛି ନାହିଁ, ତାର ଗଣିତ କିଛି ନାହିଁ, ତାର ବିଜ୍ଞାନ କିଛି ନାହିଁ।
ଆଜି ବିଜେପି ଆକଳନ କରୁଛି।
ଆଜି ବିଜେପି 10ଟା ସିଟ୍ ରକ୍ଷା କରିବ, ଏଇ ଆକଳନ ବର୍ତ୍ତମାନ ସେ ଚିନ୍ତା କରନ୍ତୁ।
90 ସିଟ୍ର ଆକଳନ ସେମାନେ ଦଉଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ ଆଜିର ଦିନରେ।
ଓଡ଼ିଶା ରାଜନୀତିର ଆଜି 3 ମାସ ଭିତରେ ଯାହା ପରିବର୍ତ୍ତନ ହେଇଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ସେମାନେ ଆଜି ଆପଣଙ୍କ ଦଳ ଆକଳନ କରିବ ଏବଂ ସେଇ ଗଣିତ ଠିକ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ଯୋଉ ନମ୍ବର କହିବେ ସେଇ ନମ୍ବର ଭୁଲ।
ଆଜ୍ଞା।
ସାର୍, ୟାକୁ ପ୍ରକୃତରେ ଗ୍ରହଣ କରାଯିବ କି?
ଶୁଣନ୍ତୁ, ଅବାସ୍ତବ ଉପରେ ଆକଳନ କଲେ, ଶୁଣନ୍ତୁ ସ୍ୱୟଂ ବାବୁ, ଅବାସ୍ତବ ଉପରେ ଆକଳନ କଲେ, ବୁଥରେ ଲୋକ ନଥିବା ଆକଳନ କଲେ, ଯୋଉଠି ବିଜ୍ଞାନ ସମ୍ମତ ନୁହଁ, ଗଣିତ ଭିତ୍ତିକ ନୁହଁ, ତାର ଆଧାର କଣ ଅଛି? ବିଜେଡି ବାସ୍ତବତାକୁ ଭିତ୍ତି କରି ଗଣିତ ଭିତ୍ତିରେ ଓଡ଼ିଶାର ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସ୍ଥିତି, ବର୍ତ୍ତମାନ ସ୍ଥିତି, ସହରାଞ୍ଚଳରେ 5ଟା କର୍ପୋରେସନ ଅଛି, 112ଟା ମ୍ୟୁନିସିପାଲିଟି ଏନ୍ଏସି ଅଛି, ତାର ଭୋଟ କାଉଣ୍ଟ ହେଇନି। ବିଜେଡି ତା ସ୍ଥିତି କୌଣସି ଜାଗାରେ ବରଂ ଆହୁରି ସକ୍ରିୟ। ଏ 3 ମାସରେ ଦେଖିବେ ଆହୁରି ତାର ଦୁର୍ବଳତାକୁ ଦୂର କରିଛି, ଆତ୍ମସମୀକ୍ଷା କରିଛି, ଦଳକୁ ଲୋକଙ୍କ ପାଖକୁ ନଉଛି,
ଆଚ୍ଛା, ଓକେ ମ୍ୟାଡାମ, ଲେଖା ସାମନ୍ତରାୟ ଆପଣ କିଛି ପଏଣ୍ଟ କହିବାକୁ ଚାହୁଁଛନ୍ତି?
ହଁ, ମୁଁ
ବିଶ୍ୱାସ ଅର୍ଜନ କରୁଛି, ନୂଆ ଯୋଜନା ତିଆରି କରୁଛି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆଜି ଏସିଆରେ ତା ପ୍ରମାଣିତ କରିଛି କିଭଳି ଭାବରେ ତାର ପ୍ରଦର୍ଶନ ଆଉ ପ୍ରସ୍ତୁତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଶ୍ରୀଯୁକ୍ତ ସୁଭାଷ ସିଂ ଆଜ୍ଞା ମ୍ୟାଡାମ।
ନାଇଁ, ଦେଖନ୍ତୁ, ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ ଯେତେବେଳେ ମୁଁ ସାଙ୍ଗଠନିକ ବୃଦ୍ଧି ଉପରକୁ ଆମେ ଜୋର ଦଉଛେ କହିଲି, ଇଏ କେବଳ ଗତ 3 ମାସର କଥା ନୁହେଁ ଯେ ଜିଲ୍ଲା ପରିଷଦ ନିର୍ବାଚନ ପରେ ଆମେ ସଂଗଠନ ବୃଦ୍ଧି କରୁଛୁ। ଇଏ 2014 ନିର୍ବାଚନ ପରେ ଆମେ ଜାଣିପାରିଲୁ ଯେ ଆମର ୱିକ୍ ପଏଣ୍ଟ ରହୁଛି ସଂଗଠନ। ଆଉ 2014ରୁ ଏବେ 17, 3 ବର୍ଷ ହେଇଗଲାଣି, 3 ମାସ ନୁହେଁ, 3 ବର୍ଷ ହେଲାଣି ଏ ସଂଗଠନ ଉପରେ ହିଁ କାମ ଚାଲିଛି।
ଫର୍ମୁଲା କିଛି ଅଛି ମ୍ୟାଡାମ ଯୋଉଥିପାଇଁ ଆପଣ ସଂଗଠନକୁ ଜୋର ଦଉଛନ୍ତି?
ନା, ମୁଁ ନାଇଁ ନାଇଁ, ଦେଖନ୍ତୁ, ଆମର ଗୋଟେ ହଉଛି କ୍ୟାଡର ବେସ୍ଡ ପାର୍ଟି, ଆଉ ଆମ ପାର୍ଟି ବି ମୂଳରୁ ଅନ୍ୟ ରାଜ୍ୟରେ, ଯୋଉ ରାଜ୍ୟରେ ଆମେ ସରକାର କରିଛୁ, ଯୋଉ ରାଜ୍ୟରେ ଆମେ କ୍ଷମତାକୁ ଆସିଛୁ, ଏସବୁ ସାଙ୍ଗଠନିକ ଦକ୍ଷତାର ବଳରେ ହିଁ ଆସିଛୁ।
ଆଚ୍ଛା, ଓକେ।
ତେଣୁକରି ଏଇଟା ଗୋଟେ ଟ୍ରାଏଡ ଆଣ୍ଡ ଟେଷ୍ଟେଡ ଫର୍ମୁଲା। ଆପଣ ଗୁଜରାଟ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଯେକୌଣସି ରାଜ୍ୟ ଦେଖନ୍ତୁ।
କିନ୍ତୁ ମ୍ୟାଡାମ, ସ୍ପଷ୍ଟ ଭାବରେ ମୁଁ କହି ରଖିବାକୁ ଚାହିଁବି, ଫେବୃଆରୀ 2017 ପୂର୍ବରୁ ମ୍ୟାଡାମ ଏ ଚିତ୍ର ନଥିଲା।
ମୁଁ ଟିକେ ସ୍ୱୟଂ ବାବୁ, ଗୋଟେ ମିନିଟ। ମତେ
ଆଜି ଆପଣ କହୁଛନ୍ତି ଦଳ ସୁଦୃଢ ହୋଇଛି, ଇଏ କେବଳ ଫେବୃଆରୀ 2017, 25 ଫେବୃଆରୀ 2017ର ପରବର୍ତ୍ତୀ ପର୍ଯ୍ୟାୟ।
ସ୍ୱୟଂ ବାବୁ, ମୁଁ ସେ କଥା କହୁଛି, 25 ଫେବୃଆରୀ 2017 ପରେ ଆମେ ଏଇଟା କହିପାରୁଛୁ, କିନ୍ତୁ 2014 ନିର୍ବାଚନ ପରେ ଆମେ ଅନୁଭବ କଲୁ ଯେ ଆମର ୱିକନେସଟା କୋଉଠି ରହିଛି। ଆଉ
13 ଫେବୃଆରୀ ଅପରାହ୍ନ ପର୍ଯ୍ୟନ୍ତ এই ବିଶ୍ୱାସ କାହାର ମନରେ ମ୍ୟାଡାମ ନଥିଲା। ଅଭିଜ୍ଞ ସାମ୍ବାଦିକ ହିସାବରେ ବୋଧହୁଏ ଓଡ଼ିଶାରେ ଏମିତି ହାର୍ଡଲି କୋଉ ଜର୍ଣ୍ଣାଲିଷ୍ଟ ସାମ୍ନାକୁ ଆସିବେ ମ୍ୟାଡାମ, ଯୋଉମାନେ କହିବେ 13 ଫେବୃଆରୀ 2017ର ଅପରାହ୍ନ 4ଟା ପର୍ଯ୍ୟନ୍ତ କେହି ବିଶ୍ୱାସ କରିଥିଲେ ଭାରତୀୟ ଜନତା ପାର୍ଟି ନମ୍ବର 2 ହେଇଯିବ ରାଜ୍ୟ ରାଜନୀତିରେ? ଏ ବିଶ୍ୱାସ କାହାର ନଥିଲା। ଇଏ କେବଳ 25 ଫେବୃଆରୀ ପରେ ଆମେ ଦେଖୁଛୁ, ଯେତେବେଳେ ଗୋଟିଏ ରାଜନୈତିକ ଦଳର ଭୋଟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖକୁ ଆସୁଛି, କିଛି ଫ୍ୟାକ୍ଟର କାମ କରିଛି, ସେ ଫ୍ୟାକ୍ଟର ଆପଣଙ୍କ ଦଳକୁ ସୁହାଇଛି। ଇଏ ସାଙ୍ଗଠନିକ ଦକ୍ଷତା ନା କିଛି ଫ୍ୟାକ୍ଟର ସୁହାଇଛି ଆପଣଙ୍କ ଦଳ?
ଆଜ୍ଞା, ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହୁଛି, ରାଜନୀତିରେ ସାଙ୍ଗଠନିକ ଦକ୍ଷତା ହଉଛି ୱାନ୍ ଅଫ the factors. ସେଥିରେ ବହୁତ ବିଷୟ ଥାଏ, ସମୀକରଣଠୁ ଆରମ୍ଭ କରିକି, ନେତୃତ୍ୱଠୁ ଆରମ୍ଭ କରିକି ଆହୁରି ଗୁଡାଏ ଜିନିଷ ତା ଭିତରେ ଇନଭଲ୍ଭ। ତେଣୁ ସବୁ ଆମର ଦଳ ଏବେ ସବୁ ଦିଗରେ କର୍ମୀ ଯୋଉ ଯିଏ ଯୋଉ ସ୍ଥାନରେ ରହିଛି, ଯାହାକୁ ଯୋଉ ଦାୟିତ୍ୱ ଦିଆହେଇଛି, ସମସ୍ତେ 100% ଦଉଛନ୍ତି। ଆଉ ସବୁଠୁ ବଡ କଥା ହେଲା ଯେ ଲୋକଙ୍କ ଭିତରେ, ଓଡ଼ିଶାବାସୀଙ୍କ ଜନମାନସରେ ଯୋଉ ପରିବର୍ତ୍ତନର ହାୱା ପଶିଛି ଯେ ସେମାନେ ଏବେ ଜାଣି ସାରିଲେଣି ଯେ ଭାରତୀୟ ଜନତା ପାର୍ଟି ହିଁ ବିକଳ୍ପ ଓଡ଼ିଶାରେ ହେଇପାରିବ। ଇଏ ଯୋଉ ଇମାଜିନେସନ ଧରିଛି ଭାରତୀୟ ଜନତା ପାର୍ଟି, ସେଇଟା ହଉଛି ଆମର ସବୁଠୁ ବଡ ଷ୍ଟ୍ରେଂଥ।
ମ୍ୟାଡାମ, ଏଇ ଇମାଜିନେସନ ଲୋକ ଦେଖୁଛନ୍ତି ନା ଆପଣଙ୍କ ଦଳ ଦେଖୁଛି?
ଆଜ୍ଞା, ଆମେ ଲୋକଙ୍କ ପାଖରେ ଯୋଉ ମେସେଜଟି ପହଞ୍ଚେଇଛୁ ଯେ କେନ୍ଦ୍ର ସରକାର ଭରପୁର ସହାୟତା ଦେବା ସତ୍ତ୍ୱେ ବି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁନି, ତାଙ୍କ ମୌଳିକ ସୁବିଧା ସାଧନ ହେଇପାରୁନାହିଁ, ଏଇଟା କେବଳ ଭାରତୀୟ ଜନତା ପାର୍ଟି ହିଁ କାମ କରିପାରିବ।
ମ୍ୟାଡାମ, ଗୋଟେ ମ୍ୟାଡାମ, ଗୋଟେ ମିନିଟ୍, ସୀତା ରଞ୍ଜିତ ଗୁରୁ, ଅତୀତରେ କେନ୍ଦ୍ରରୁ ଟଙ୍କା ଆସୁଥିଲା, କଂଗ୍ରେସ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମାନୁଥିଲା ଯେ ସିଏ ଠିକ ଭାବରେ ଲୋକଙ୍କ ପାଖକୁ ନେଇକି ପହଞ୍ଚି ପାରୁନଥିଲେ, ଯାହାକୁ ବିଜେପି ଭରପୁର ତାର ଫାଇଦା ଉଠାଉଛି। ସାର୍, ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ଫ୍ୟାକ୍ଟର ହିସାବରେ ସାମ୍ନାକୁ ଆସିଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, କଂଗ୍ରେସର ଯେଉଁ ପ୍ରକାର କ୍ୟାମ୍ପେନ୍ ଥିଲା ଏବାଉଟ୍ କେନ୍ଦ୍ରର ସାହାଯ୍ୟ ଆସୁଛି, ଖର୍ଚ୍ଚ କରିପାରୁନାହାନ୍ତି, ତାଠୁ ଭେରି ଭେରି ପାୱାରଫୁଲ୍ କ୍ୟାମ୍ପେନ୍ ହେଲା ବିଜେପିର। ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ପ୍ରକାରର ପଲିଟିକାଲ କ୍ୟାମ୍ପେନ୍ କଂଗ୍ରେସ କରୁଥିଲା, ତାଠୁ ବହୁଗୁଣ ଅଧିକ ଏବଂ ଗୁଣାତ୍ମକ ମାନ ମଧ୍ୟ ବିଜେପିର ଭଲ। କିନ୍ତୁ ଗୋଟିଏ ଦୁର୍ବଳତା ମଧ୍ୟ ଏଠି ଅଛି, ଯେଉଁଟାକି ହୁଏତ ବିଜେପି ବାଲା ସ୍ୱୀକାର କରିନପାରନ୍ତି। ଗୋଟିଏ ରାଜ୍ୟ ପ୍ରସଙ୍ଗରେ ବିଜେପି କୋଉଠି ନା କୋଉଠି ଟିକେ ବିଭ୍ରାନ୍ତିର ଶିକାର ହେଉଛି। ଗୋଟିଏ ବିଭ୍ରାନ୍ତିର ଶିକାର ହେଉଛି, ଯାହାକି ଗୋଟେ ଭୁଲ ସଂକେତ ଦେଉଛି ଅନେକ ସମୟରେ ରାଜ୍ୟବାସୀଙ୍କୁ। ସେ ମହାନଦୀ କୁହନ୍ତୁ, ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗ କହୁ, କିନ୍ତୁ ନିଶ୍ଚିତ ଭାବରେ ମୁଁ କରିବି ଯେ ଶ୍ରେୟ ଯିବ ବିଜେପିକୁ ଯେ ଆଜି ଯଦି ସରକାର କିଛି ମାତ୍ରାରେ 2017 ଫେବୃଆରୀ ପରେ ସକ୍ରିୟ ହେଇଛନ୍ତି, କିଛି ଯଦି ସାମାନ୍ୟତମ ପରିବର୍ତ୍ତନ ବି ଆସୁଛି ସରକାରର, ଏବଂ ଏହା ମଧ୍ୟ ମୁଁ ଶ୍ରେୟ ଦେବି ବିଜେପିକୁ। ଏବଂ ବର୍ତ୍ତମାନ ସିଂ ବାବୁ ଅଛନ୍ତି, ସେଇ ବି ମଧ୍ୟ ସ୍ୱୀକାର କରିବା କଥା ଯେ ତାଙ୍କର ସାଂଗଠନିକ ସକ୍ରିୟତା ଯଦି ବଢ଼ିଛି, ତାର ଶ୍ରେୟ ନିଶ୍ଚିତ ଭାବେ ବିଜେପିକୁ ଯିବ। ବିଜେପି ଯେହେତୁ ସକ୍ରିୟ ହେଇଛି ଏବଂ ବିଜେପିର ଚାପ ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ବିଜେଡି ସରକାର ପୂର୍ବାପେକ୍ଷା ଅଧିକ ସକ୍ରିୟ ହୋଇଛନ୍ତି। ଏବଂ କିଛିଟା କିଛି ଯଦି ଶାସନର ଚରିତ୍ରରେ ମୁଁ ତ ଭାବୁଛି ବିଶେଷ କିଛି ପରିବର୍ତ୍ତନ ଆସିନାହିଁ, ଯଦି ବି କିଛି ପରିବର୍ତ୍ତନ ଆସିଛି, ତାର ଶ୍ରେୟ ନିଶ୍ଚିତ ଭାବରେ ବିଜେପିକୁ ଯିବ। ଏବଂ ଏହାକୁ ଯଦି ସେମାନେ ସଷ୍ଟେନ୍ କରି ରଖିପାରିବେ, ଏବଂ ବିଶେଷ କରି ମୁଁ କହିବି ଯଦି ରାଜ୍ୟ ପ୍ରସଙ୍ଗରେ ବିଜେପି ତାର ବିଭ୍ରାନ୍ତିର ଶିକାର ନ ହୁଏ ଏବଂ ଅଯଥା ଗୋଟେ ନକାରାତ୍ମକ ଆଭିମୁଖ୍ୟ ଗ୍ରହଣ ନ କରେ ଏବଂ ଗୋଟେ ସକାରାତ୍ମକ ସଂକେତ ଦିଏ ରାଜ୍ୟବାସୀଙ୍କୁ, ନିଶ୍ଚିତ ଭାବରେ ବିଜେପିର ସମ୍ଭାବନା ଉଜ୍ଜଳ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇ କିନ୍ତୁରେ ଅନେକ କିନ୍ତୁ ରହିଛି। ଏବଂ ଯୋଉଟା ମ୍ୟାଡାମ କହିଲେ ଯେ ଆମେ ସାଂଗଠନିକ ଆମର 2014ରୁ ଚାଲିଛି, ସେତେବେଳେ ଆପଣ ଯଦି କହିବେ 2009ରୁ ମଧ୍ୟ ଆପଣ ଚାଲିଥିଲା, କିନ୍ତୁ ଆପଣଙ୍କର ଅନେକ ନେତା ବ୍ୟକ୍ତିଗତ ଭାବେ ଏବଂ ଔପଚାରିକ ଭାବେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏହି ନିର୍ବାଚନ ଫଳାଫଳ ଆମର ଆଶାତୀତ। ଆଶାତୀତ ଏଥିପାଇଁ ସେମାନେ କହୁଥିଲେ ଯେ ତାଙ୍କର ସଂଗଠନ ସେଥିପାଇଁ ଏତେ ପ୍ରସ୍ତୁତ ନଥିଲା, ସାଂଗଠନିକ ଯେଉଁ ଶକ୍ତି ଥିଲା ସେ ଶକ୍ତିରେ ଏତେ ବିନିଯୋଗ ହେଇପାରିନଥିଲା ସେତେବେଳେ। କିନ୍ତୁ ଯେହେତୁ ବର୍ତ୍ତମାନ 2017 ଫେବୃଆରୀରେ ତାଙ୍କୁ ଯେଉଁ ସଫଳତା ମିଳିଲା, ନିଶ୍ଚିତ ଭାବରେ ବିଜେପିକୁ ତା ଉତ୍ସାହିତ କରିଛି ଏବଂ ତାଙ୍କର ଯେଉଁ କ୍ୟାମ୍ପେନ୍, ତାଙ୍କର ଯେଉଁ ଅଭିଯାନ ଆହୁରି ସଫଳ ହେଇଛି। ଏବଂ ଏହା ଭିତରେ ଯେଉଁ ପ୍ରକାର ଯେଉଁ ମଡେଲ ସବୁ ରହିଛି ତାଙ୍କର, ଯେଉଁଟା ସେ କହୁଥିଲେ ଯେ ୟୁପିରେ ଏବଂ ଅନ୍ୟ ଜାଗାରେ ସାଂଗଠନିକ ଶକ୍ତି ବଢ଼ିବା କଥା, କିନ୍ତୁ ଆଜି ବି ବୋଧେ ମ୍ୟାଡ଼ାମ ସ୍ୱୀକାର କରିପାରନ୍ତି ନପାରନ୍ତି, ଯେଉଁ ପ୍ରକାରର ସେମାନେ ଆଶା କରୁଛନ୍ତି ସାଂଗଠନିକ ଶକ୍ତି ବୃଦ୍ଧି ହେଇପାରିନାହିଁ ଏବଂ ଯେଉଁମାନଙ୍କୁ ଯେଉଁ ଅନ୍ୟ ଦଳରୁ ବହିରାଗତ ନେତାମାନଙ୍କୁ ଯେଉଁ ଆସେଟ୍ ଭାବୁଛନ୍ତି, ହୁଏତ ସେତିକି ସେମାନେ ଆସେଟ୍ ହେଇ ନପାରନ୍ତି।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶେଷରେ ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆଜିର ଦିନରେ ବିଜେପିର ସ୍ଥିତି ଯାହା ଅଛି, 36,000 ବୁଥର ସାଂଗଠନିକ ସ୍ତରରେ ପହଞ୍ଚିବା ପାଇଁ ଦଳ ଆଜି ସକ୍ରିୟ ସମ୍ପୂର୍ଣ୍ଣ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ବୋଲି ବୁଝିବାକୁ ପଡ଼ିବ?
ନାଇଁ, ଏ ଦିଗରେ ସେମାନେ ଉଦ୍ୟମ କରୁଛନ୍ତି ଏବଂ ମୋର ବୁଥ ସବୁଠୁ ମଜବୁତ ବୁଥ, ଏଇ ଯେଉଁ କ୍ୟାମ୍ପେନ୍ ଚାଲିଛି, ଏ ଯେଉଁ କ୍ୟାମ୍ପେନ୍ ନିଶ୍ଚିତ ଭାବରେ ଏ ଯେ ପଜିଟିଭ ଆଣ୍ଡ ଠିକଣା ବାଟରେ ଠିକଣା ପଦକ୍ଷେପ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ କହିବି ପରା ଯେତିକି ଆପଣଙ୍କର ଅଛନ୍ତି, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି, ଏ ତିନିଟି ମୁଖ୍ୟ ଶକ୍ତି ଭିତରେ ଯଦି ଅର୍ଗାନାଇଜେସନ ଦୃଷ୍ଟିରୁ ଆପଣ ଯଦି ବିଚାର କରିବେ, ନିଶ୍ଚିତ ଭାବରେ ବିଜେଡି ଏବଂ ବିଜେପି ଅଧିକ ଅର୍ଗାନାଇଜଡ।
ଏବଂ ତାଙ୍କର କ୍ୟାମ୍ପେନ୍ ଗୋଟେ ନକ୍ସାରେ ଯାଉଛି, ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରି ସେମାନେ ଆଗକୁ ଯାଉଛନ୍ତି, ଯୋଉଟାକି ଆପଣ କଂଗ୍ରେସରେ ଆପଣ ଦେଖିନଥିବେ ଏବଂ ବିଜେଡିରେ ବର୍ତ୍ତମାନ ସେଟା ଧୀରେ ଧୀରେ ଆସୁଛି, ଆଗରୁ ନଥିଲା।
ଏଟା ବିଜେପିର ପ୍ରଭାବ ବୋଲି କୁହାଯିବ।
ନିଶ୍ଚିତ ଭାବରେ ବିଜେପିର ପ୍ରଭାବ ଏବଂ ସିଂ ବାବୁ ଏବଂ ତାଙ୍କର ସହଯୋଗୀ ମାନେ କୃତଜ୍ଞ ରହିବା କଥା ବିଜେପି ପାଖରେ ଯେ ସେମାନେ ତାଙ୍କୁ ଆକ୍ଟିଭ
ସକ୍ରିୟ କରାଉଛନ୍ତି। ଠିକ ତ ସୁଭାଷ ସିଂ, କମ ସେ କମ ଆପଣ ନବରଙ୍ଗପୁରରେ ଆଜି ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଜିଲ୍ଲା ସ୍ତରରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ବୈଠକ ଆମମାନେ ଦେଖୁଛୁ। ଦଳୀୟ ନେତାମାନେ ଆକ୍ଟିଭ ହେଉଛନ୍ତି, ମନ୍ତ୍ରୀମାନେ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ଏବଂ ଆଗୁଆ କୁହାଯାଉଛି ସରପ୍ରାଇଜ ଭିଜିଟ୍, କିନ୍ତୁ ସରପ୍ରାଇଜ ଭିଜିଟ୍ ପୂର୍ବରୁ ଅଧିକାରୀମାନେ ସେଠି ପହଞ୍ଚି ଯାଇଥାଉଛନ୍ତି। କିନ୍ତୁ ସରକାର ଯଦି କ୍ରିୟାଶୀଳ ହୋଇଛି, ଏହା ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଆପଣମାନେ ଗୋଟେ ଶିକ୍ଷା ପାଇଛନ୍ତି, ଏହି ଶିକ୍ଷାକୁ ଧରି ହିଁ ଆଗକୁ ବଢୁଛନ୍ତି।
ଏକରେ ଗୋଟିଏ କଥା ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି ଯେ ଆପଣ ଗୋଟେ ଇଣ୍ଡିଆ ଟୁଡେରେ ଯୋଉ ଇଣ୍ଟରଭ୍ୟୁରେ ସେ ସ୍ପଷ୍ଟ କରିଛନ୍ତି, ସେ ତାଙ୍କୁ ପଚରା ଯାଇଥିଲା ଯେ ଆପଣ ପଞ୍ଚାୟତ ନିର୍ବାଚନରେ କାହିଁକି ବାହାରିଲେନି? ସେ କହିଲେ, ମୋ ଦଳର ସ୍ଥିତିକୁ ମୁଁ ପାର୍ଟି ହାତରେ ଛାଡ଼ିଦେଲି, ମୁଁ ଦେଖୁଥିଲି କୋଉଠି ଦୁର୍ବଳତା ପରିଲକ୍ଷିତ ହଉଛି। ଆଜି ପାର୍ଟି ତାର ଆତ୍ମସମୀକ୍ଷା କରିଛି ଏବଂ ଯୋଉ ଯୋଉ ଜାଗାରେ ଦୁର୍ବଳତା ଅଛି, ମୋ ସାଙ୍ଗରେ ପ୍ରତାପ ଜେନା ମାନ୍ୟବର ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ, ସବୁ ନବରଙ୍ଗପୁରରେ ବୁଲିକି ଆସିଲେ, ବର୍ତ୍ତମାନ କୋରାପୁଟରେ ସବୁ ଡାକ୍ତରଖାନା ଭିଜିଟ କରୁଛନ୍ତି। ସେ କାଲି ରାୟଗଡ଼ା ଯାଉଛନ୍ତି, ସବୁ ଡାକ୍ତରଖାନା ଭିଜିଟ କରୁଛନ୍ତି, କଣ କଣ ସମସ୍ୟା ଅଛି, ଏଣ୍ଟାୟାର ଟିମ୍, 10 ଜଣିଆ ଟିମ୍ ସାଙ୍ଗରେ ଆଣିଛନ୍ତି। ଆଜି ପାର୍ଟି କ୍ରିୟାଶୀଳ ଭାବରେ ଲୋକଙ୍କ ପାଖରେ ଯୋଜନାକୁ ପହଞ୍ଚେଇବ, ଲୋକଙ୍କ କଥା ପ୍ରତ୍ୟକ୍ଷରେ ଶୁଣିବ ଏବଂ ନୂଆ ରୂପରେଖରେ ବିଜେଡି ତା ସଂଗଠନ ଏବଂ ଯୋଜନା ଆଉ ପ୍ରଶାସନିକ ବ୍ୟବସ୍ଥା ଆକୁ ନବକଳେବର ଭାବରେ ଲୋକଙ୍କ ପାଖରେ କିଭଳି ଗ୍ରହଣୀୟ ହେଇପାରିବ, ବିଶ୍ୱାସଭାଜନ ହେଇପାରିବ, ସେ କ୍ରିୟାରେ ଆଜି ବିଜେଡି ଅଗ୍ରସର ହେଉଛି।
ଠିକ ତ ସୁଭାଷ ସିଂ, ସମୟ ସରୁଛି। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମୋତେ କ୍ଷମା କରନ୍ତୁ, ଆଉ ଡିବେଟକୁ ଆମେ ଆଗକୁ ବଢେଇ ପାରିବାନି।
ନାଇଁ, ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ ସାଂଗଠନିକ ଦକ୍ଷତା କଥା କହୁଛି, ସେଇଟା ଆମ କାର୍ଯ୍ୟକର୍ତ୍ତା ମାନେ କରିବେ। କିନ୍ତୁ ବିଜୁ ଜନତା ଦଳ ଯୋଉ ସଂଗଠନ କଥା କହୁଛି, ସେଇଟା ତାଙ୍କ ଜିଲ୍ଲାର ଏସପି ଓ କଲେକ୍ଟର ମାନେ କରିବେ। କେନ୍ଦ୍ର ସରକାର 3 ଲକ୍ଷ 96 ହଜାର କୋଟି ଟଙ୍କା ଦବା ସତ୍ତ୍ୱେ ବି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁନି।
ଠିକ ଅଛି। ମ୍ୟାଡାମ, ସମୟ ସରୁଛି, ମୁଁ ଆଲୋଚନାକୁ ଶେଷ କରିବି, ଆଉ ଆଗକୁ ବଢେଇ ପାରିବି ନାହିଁ, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଏକ ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ ରହିଛି।
ଏଇଟା ଓଡ଼ିଶାବାସୀଙ୍କର ହକର ଲଢେଇ।
କିନ୍ତୁ ଏହାରି ଉପରେ ନଜର ରହିବ। 2019ରେ ଆମେ ମଧ୍ୟ ବିତର୍କ କରିବା ଯେ 120 ଗୋଟିଏ କେବଳ କଳାଧନ ସମ୍ପର୍କିତ ଯେଉଁ କଥା ପ୍ରତ୍ୟେକ ସମୟରେ ସୋସିଆଲ ମିଡିଆରେ ଆସୁଛି, ଠିକ ସେଭଳି ଗୋଟିଏ ଟର୍ମ ଥିଲା ନା ଏ ପ୍ରକୃତିରେ ବାସ୍ତବତାର ରୂପ ନେଉଛି? ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ଉପସ୍ଥାପନ କରିଥିବାରୁ।